ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଭାଷାରେ ତଦନ୍ତ ତା ବାଟରେ ଆଉ ଦୋଷୀ ଆଉ ଗୋଟେ ବାଟରେ। ସେମିତି ଉଭାନ ହେଇଯାଇଛି ମମିତା ମେହେର ହତ୍ୟାକାଣ୍ଡର ରହସ୍ୟ। କାଲି ଆସୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କଳାହାଣ୍ଡିକୁ। ତ ସେଇ ଗ୍ରାଉଣ୍ଡରେ ଆମେ ଅଛୁ। ଆମେ ପଚାରିବୁ ଯିବା ଭାରତୀୟ ଜନତା ଯୁବା ମୋର୍ଚ୍ଚାର ନ୍ୟାସନାଲ୍ ଏକ୍ଜିକ୍ୟୁଟିଭ୍ ମେମ୍ବର ଦୀପଜ୍ୟୋତି ମୁଣ୍ଡକୁ। ତ କ'ଣ ଚାଲିଛି, କେଉଁ ଯାଏଁ ଗଲା ମମିତା ମେହେର ହତ୍ୟାକାଣ୍ଡ?
ଦେଖି, ମୁଖ୍ୟମନ୍ତ୍ରୀ ଆସୁଛନ୍ ଏଠି ଗୋଟେ ଶୁଭାରମ୍ଭ କରି, ଆମର ଯେ ଅନ୍ତ୍ୟୋଦୟ ଗୃହ ଯୋଜନା ଶୁଭାରମ୍ଭ କରି, ତାର ବି ଆପଣ ଯେନ୍ ପରିପ୍ରେକ୍ଷୀରେ ଆପଣ ଯେନ୍ଟା କହୁଛନ୍, ତାର ପରିପ୍ରେକ୍ଷୀରେ ବହୁତ ସେ କହିଛନ୍। ଆଉ ସେଟାକେ ନେଇକରି ବି ଆମର ଯେନ୍ ମାନବୀୟ ବିଧାୟକ ସେଟାକେ ଆସେମ୍ବଲିରେ ବି କ୍ୱେଶ୍ଚିନ୍ କରିଛନ୍। ଆର୍ ଆଗାମୀ ଦିନରେ ବି ସେଟାକେ ଆଗକେ ନିଆ ହେବା। ଏମିତି ନାଇଁ ଯେ ସମସ୍ତେ କଳାହାଣ୍ଡିବାସୀ ମମିତା ମେହେର କେସ୍କୁ ନେଇକରି ଚୁପ୍ ପଡ଼ବେ। ଆରୁ କାଲି ଯେହେତୁ ଏଇଟା ଗୋଟେ ଶୁଭାରମ୍ଭ ଅଛି, ସେଟାକେ ନେଇକରି ବିଶେଷ କିଛି ଚର୍ଚ୍ଚା ନାଇଁ ହୁଏ।
ତ ସେଇ ଟାଇମ୍ରେ ବି କଳାହାଣ୍ଡି ବିଜେପି ବହୁତ ପ୍ରୋଟେଷ୍ଟ କରିଥିଲା, ଇଏ ଥିଲା, କିନ୍ତୁ ସରକାର ଗଠନ ହେଲା ପରେ ଟିକେ ଚୁପ୍ ରହିଛି କେବେ?
ନାଇଁ, ଚୁପ୍ ରହିବାର କଥା ଏଠି ନାଇଁ। ସମୟ ସମୟର କଥା ଦେଖନ୍ତୁ। ଏବେ ସମୟ ଆସେମ୍ବଲି ଚାଲିଛି। ଆସେମ୍ବଲି ସରିଲା ପରେ କିଛି ଷ୍ଟେପ୍ସ ନେବ, ଆକ୍ସନ ନେବ। ତାର ତଦନ୍ତ ବି ଚାଲିଛି। ତ ସେଟାକୁ ନେଇକରି ଆମେ ଚୁପ୍ ନାଇଁ ରହିବାର। ତାର ତଦନ୍ତ ଚାଲିଛି, ଆଗକେ ଯାହା ବି ନିଷ୍ପତ୍ତି ନିଆ ହବ ଆଉ ସେଟାକୁ ନେଇକରି।
ଆପଣ ଶୁଣୁଥିଲେ କ'ଣ କହୁଥିଲେ ଯୁବା ନେତା। ତ ତଦନ୍ତ କୁଆଡ଼େ ଗଲା, ମମିତା ମେହେରକୁ ସତରେ ନ୍ୟାୟ ମିଳିବ ନା ନାହିଁ, ନା ଡବଲ ଇଞ୍ଜିନ୍ ସରକାର ଫେଲ୍ ମାରିବ, ତା ଉପରେ ବିଚାର ଆପଣ କରିବେ। ତ ରହୁଛି, ଜୟ ମା ମାଣିକେଶ୍ୱରୀ।
ଏଭଳି ଅପଡେଟେଡ୍ ଭିଡ଼ିଓ ଦେଖିବା ପାଇଁ G99 news ଚ୍ୟାନେଲର ଫେସବୁକ୍ ପେଜକୁ ଲାଇକ୍ କରିନିଅନ୍ତୁ ତଥା ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବା ଭୁଲନ୍ତୁ।